ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚିଥାନ୍ତେ ସରକାରୀ କର୍ମଚାରୀ। ତେବେ ପ୍ରଥମ ଦିନରୁ ହିଁ ନିୟମକୁ ଫୁ। ନୂଆ ଅଫିସ ସମୟ ନିର୍ଘଣ୍ଟ ନେଇ ଶନିବାର ବିଜ୍ଞପ୍ତି ଜାରି ହେବା ପରେ ଇଏ ହେଉଛି ଆଜିର ଦୃଶ୍ୟ। ଦିନ 11ଟା ବାଜିଥିଲେ ବି ଅଫିସ ଖାଁ ଖାଁ। ଏ ଚିତ୍ର ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟର। 10 ଜଣ କର୍ମଚାରୀଙ୍କ ବଦଳରେ ଆସିଛନ୍ତି ମାତ୍ର ଜଣେ। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ଦୃଶ୍ୟ ବି ଆହୁରି ନିଆରା। ଏଠି କର୍ମଚାରୀ ଆସିବା ତ ଦୂରର କଥା, ଅଫିସ ଖୋଲିନି। କେବଳ ଏଇ କେତୋଟି କାର୍ଯ୍ୟାଳୟ ନୁହେଁ, ଆଜି ଅଧିକାଂଶ ଅଫିସରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରକାରୀ କର୍ମଚାରୀ।
ନାଇଁ, ଏଇଟା 10ଟାରେ ଆସିବାକୁ ଯେହେତୁ ସରକାର ନିୟମ କରିଛନ୍ତି, ଆମେ ଆସିବାକୁ ବାଧ୍ୟ। ନାଇଁ, ଆମ ଅଫିସରେ ପ୍ରାୟ ସମସ୍ତେ ଆସନ୍ତି। ଯେହେତୁ ଆଜି ସୋମବାର କି ସେମାନେ ଘରକୁ ଯାଇଛନ୍ତି, ଏ କରୁଛନ୍ତି, ନହେଲେ ପ୍ରାୟ ଆମ ଅଫିସ ସମସ୍ତେ 10ଟା ବେଳକୁ ଆସନ୍ତି। ନାଇଁ, ସେଇଟା ସାର୍ ଲୋକ ଚରିତ୍ର ଉପରେ ଡିପେଣ୍ଡ କରୁଛି, ସେଟାକୁ ଆମେ କ'ଣ କରିବୁ?
କର୍ମଚାରୀ ଆସୁଥିବେ ବା କ'ଣ, ଏ ଯେଉଁ ଲିଫ୍ଟ ସିଷ୍ଟମଟା ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେଇଛି। କ'ଣ, ଦୁଇଟା ଲିଫ୍ଟ ଅଛି, ଦୁଇଟା ଲିଫ୍ଟରୁ ଗୋଟେ ଲିଫ୍ଟ ଏବେ ମାସେ ହେଲା ଅଚଳ ହେଇକି ରହିଛି। ଆଉ ଗୋଟେ ଲିଫ୍ଟର ବର୍ତ୍ତମାନ ଷ୍ଟାଫ୍ ମାନେ ସବୁ କ୍ୟୁରେ ଅଛନ୍ତି। ସବୁ ଯେଉଁମାନେ ଆସୁନାହାନ୍ତି ଟାଇମଲି, ତାଙ୍କୁ ପଙ୍କ୍ଚୁଆଲ୍ କରିବା ପାଇଁ ତାଙ୍କୁ ମଧ୍ୟ ପଦକ୍ଷେପ ନେବୁ, ଆମେ ତାଙ୍କୁ ସବୁ କସନ କରିବୁ।
ଆଚ୍ଛା, ଏ ଯେଉଁ ନୂଆ ନିୟମ କରିଛନ୍ତି ସରକାର, ୟାକୁ କେମିତି ଦେଖୁଛନ୍ତି?
କାହିଁ, କିଛି ତ ଜଣାପଡ଼ୁନି। ଆମେ ତ ଆସିକି ଘଣ୍ଟେ ହେଲା ଅପେକ୍ଷା କଲୁଣୁ।
ନିୟମ ମାନୁନାହାନ୍ତି ଯେଉଁମାନେ, ତାଙ୍କୁ କେମିତି ଦେଖୁଛନ୍ତି ଆପଣ?
ସେମାନେ ତ ନିଜ ବାଟରେ ନିଜେ ରହୁଛନ୍ତି, କ'ଣ କରିବା, ପଦାରେ ଆସିଛି।
ସେପଟେ ନୂଆ ବିଜ୍ଞପ୍ତି ପରେ ଦ୍ୱିତୀୟ ଶନିବାର ଛୁଟି ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। କାରଣ ନୂଆ ବିଜ୍ଞପ୍ତିରେ ଛୁଟି ସଂକ୍ରାନ୍ତୀୟ ପୂର୍ବର ସମସ୍ତ ନିୟମକୁ ରଦ୍ଦ କରାଯାଇଥିବା ଉଲ୍ଲେଖ ରହିଛି। ତେବେ ଦ୍ୱିତୀୟ ଶନିବାର ପୂର୍ବବତ୍ ଛୁଟି ରହିବ କି ନାହିଁ ତାହା ସ୍ପଷ୍ଟ କରାଯାଇନାହିଁ। ଏନେଇ ଚିତ୍ର ସ୍ପଷ୍ଟ କରିବା ଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭଳି ପ୍ରତି ଶନିବାର ଓ ରବିବାର ଅର୍ଥାତ୍ ସପ୍ତାହକୁ 2 ଦିନ ଛୁଟି କରିବା ଲାଗି ଦାବି କରିବ ବୋଲି କହିଛି ସଚିବାଳୟ ସେବା ସଂଘ। ସେପଟେ ଚତୁର୍ଥ ଶନିବାର ପ୍ରଥମାର୍ଦ୍ଧରେ ବିଭାଗୀୟ ମୁଖ୍ୟମାନେ କର୍ମଚାରୀଙ୍କ ବ୍ରେନ୍ ଷ୍ଟର୍ମିଂ ସହ 5T formula ସମ୍ପର୍କରେ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏହା କେବଳ ନାରାବାଜି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ।
ଏଟା ଡ୍ରାଫ୍ଟିଂରେ କିଛି ମାଇନର ମିଷ୍ଟେକ୍ ଅଛି, ଯେଉଁଟାକୁ ଆମେ ବି ସଂଘ ତରଫରୁ ଲେଖିକିରି ସବୁ ରେକ୍ଟିଫିକେସନ୍ ବା କ୍ଲାରିଫିକେସନ୍ ସରକାରଙ୍କୁ ଇସ୍ୟୁ କରିବା ପାଇଁ ଆମେ ବି ଲେଖିକିରି ଜଣାଇବୁ। ଭାରତ ସରକାର ଯଦି ନିଷ୍ଠାପର ସହିତ, ଦକ୍ଷତାର ସହିତ କର୍ମଚାରୀମାନେ କାମ କରିପାରୁଛନ୍ତି 5 ଦିନ ସପ୍ତାହକୁ ଆଧାର କରି, ତ ଓଡ଼ିଶା ସରକାର କର୍ମଚାରୀମାନେ କାହିଁ କରିପାରିବେନି?
ଏଥିରେ ଲେଖା ହେଇଛି supersession of all previous order, ଯେଉଁଥିରେ ଦ୍ୱିତୀୟ ସଟରଡେ ବି ଛୁଟି ଥିଲା, ତାହେଲେ କଟିଗଲା ବି ଅନେକ ଲୋକ ଭାବିବେ ଭୁଲରେ ଟାଇପ୍ ହେଇଯାଇଛି, ଇଚ୍ଛାକୃତ ଦୋଷ ନୁହେଁ। ଏଇଗୁଡ଼ାକ ଦ୍ୱାରା ଲୋକଙ୍କ ମତକୁ ଭୂତେଇ ହେବ, ଭୁଲେଇ ହେବ। ମୋ ସମୟରେ ଏମିତିଆ ଭଲ, ମୁଁ ଚାହୁଁଛି ଏଇ ଲୋକଗୁଡ଼ା ମୋତେ କରିଦେଉନାହାନ୍ତି, ମୁଁ ତାଙ୍କୁ ଧରୁଛି ଏହା ଦେଖିବା ପାଇଁ, କିନ୍ତୁ ଧରି ନାହାନ୍ତି। 3 ମାସ ପରେ ଦେଖିବେ ଯେଉଁ କଥା ସେଇ କଥା। ଏଇଟା ନାରାବାଜି ବୋଲି ମୋ ମତରେ ନାରାବାଜି।
ପରିବର୍ତ୍ତନର ବାର୍ତ୍ତାବହ ଦେବାକୁ ସରକାର କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶ ପ୍ରତି କର୍ମଚାରୀଙ୍କ ଆନ୍ତରିକତା କେତେ, ପ୍ରଥମ ଦିନରୁ ହିଁ ତାହା ପ୍ରମାଣିତ ହୋଇଛି। ବିଜ୍ଞପ୍ତି ଜାରି ପରର ପ୍ରଥମ କାର୍ଯ୍ୟଦିବସ ହୋଇଥିବାରୁ ବ୍ୟତିକ୍ରମ ହୋଇଥାଇପାରେ। ତେବେ ଆଗକୁ କ'ଣ ଘଟୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।